ଏତଦ୍ୱାରା ଜନସାଧାରଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଭାରତ ଓ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଅପରାହ୍ନ 4 ଘଟିକା ସମୟରେ ସମ୍ଭାବ୍ୟ ଆପାତକାଳୀନ ପ୍ରତିକୂଳ ପରିସ୍ଥିତି ମୁକାବିଲା ପାଇଁ ସିଭିଲ ଡିଫେନ୍ସ ଆନୁକୂଲ୍ୟରେ ଅଭ୍ୟାସ ଅଭିଯାନ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ପରିପ୍ରେକ୍ଷୀରେ ଦୁଇ ଗୋଟି ସାଇରନ୍ ବାଜିବ। ପ୍ରଥମ ସାଇରନ୍ ଅପରାହ୍ନ 4 ଘଟିକାରେ ବାଜିବ। ଏହି ପ୍ରଥମ ସାଇରନ୍ ବାଜିଲା ମାତ୍ରେ ଆପଣ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ପକ୍କା ଛାତ ଥିବା ସୁରକ୍ଷିତ ଗୃହକୁ ଚାଲିଯିବେ ଏବଂ କୌଣସି କଚ୍ଚା, ଆଜବେଷ୍ଟସ୍ କିମ୍ବା ଟିଣ ଛାତ ଥିବା ଅସୁରକ୍ଷିତ ଗୃହରେ ଆଶ୍ରୟ ନେବେ ନାହିଁ। ଦ୍ୱିତୀୟ ସାଇରନ୍ ବାଜିଲେ ଆପଣମାନେ ଜାଣିବେ ଯେ ଆପାତକାଳୀନ ପରିସ୍ଥିତି ଅତିକ୍ରାନ୍ତ ହୋଇଗଲା। ତାପରେ ଆପଣମାନେ ନିଜ ନିଜ ସ୍ଥାନକୁ ଫେରିପାରନ୍ତି। ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଏହି ଅଭ୍ୟାସ ଅଭିଯାନରେ ଭୟଭୀତ ହେବେ ନାହିଁ। ଏହା ବିପଦକାଳୀନ ପ୍ରସ୍ତୁତି ନିମନ୍ତେ ଏକ ଅଭ୍ୟାସ ମାତ୍ର। ଏହାକୁ ସଫଳ କରିବା ନିମନ୍ତେ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଏକାନ୍ତ କାମ୍ୟ। ଜିଲ୍ଲା ପ୍ରଶାସନ, ଭଦ୍ରକ।